ମହାକାଳୀ ରୁଦ୍ରାଣୀଙ୍କର ଉଗ୍ର ଅବତାର ଆପଣ ଜାଣିଛନ୍ତି କି? ମହାକାଳୀଙ୍କର ପରିଚିତ ରୂପ ବ୍ୟତୀତ ଆହୁରି ଅନେକ ଅଦ୍ଭୁତ ରୂପ ଅଛି। ଶିବ ପୁରାଣରେ ଉଲ୍ଲେଖ ଅଛି ମହାକାଳୀଙ୍କର ପାଞ୍ଚଟି ଅଦ୍ଭୁତ ରୂପ। କାଳୀ ମହାଭୟ, ଏହି ରୂପରେ ମା ମହାକାଳୀ ସମସ୍ତ ପାପ ଓ ଅନ୍ୟାୟକୁ ଧ୍ୱଂସ କରିଥାନ୍ତି। କାଳୀ ମହାଭୟ ଶତ୍ରୁ ସଂହାର କରିବା ସମୟରେ ଭୟଙ୍କର ରୂପ ଧାରଣ କରି ମୁଣ୍ଡମାଳ ଧାରଣ ପୂର୍ବକ ଖଣ୍ଡା ଖର୍ପର ସହ ପୃଥିବୀ ପୃଷ୍ଠକୁ ଅବତରି ଆସିଥାନ୍ତି। ଏହି ରୂପକୁ ଦର୍ଶନ କରି ଦେବତାମାନେ ମଧ୍ୟ ସତର୍କ ହୋଇଥାନ୍ତି। ଶୁକ୍ଳକାଳୀ। ଶୁକ୍ଳକାଳୀ ହେଉଛନ୍ତି ସତ୍ୟର ପ୍ରତୀକ, ଶୁଭ୍ର ଓ ନିର୍ମଳତାର ସୂଚକ। ଏହି ରୂପ ମା ସରସ୍ୱତୀଙ୍କ ସହ ସମ୍ପର୍କିତ। ବିଦ୍ୟାଦାତ୍ରୀ, ଜ୍ଞାନଦାତ୍ରୀ, ତ୍ୟାଗ ମାର୍ଗରେ ଚାଲିବା ପାଇଁ ଏହି ରୂପ ପ୍ରେରଣା ଦେଇଥାଏ। ଭୟଙ୍କର କାଳୀ ଶକ୍ତି, ଏହି ରୂପରେ ମା ମହାକାଳୀ ଭୟଙ୍କର ଶକ୍ତି ସ୍ୱରୂପା ରୂପ ଧାରଣ କରି ପାପୀମାନଙ୍କୁ ସଂହାର କରିଥାନ୍ତି। କଳା ରଙ୍ଗ, ରକ୍ତ ରଞ୍ଜିତ ଜିହ୍ୱା, ମୁଣ୍ଡମାଳ ସହ ଖଣ୍ଡା ଖର୍ପର ଧାରଣ କରି ଭୟଙ୍କର ଚକ୍ଷୁରେ ଦର୍ଶନ ଦେଇଥାନ୍ତି। ନୀଳକାଳୀ, ମା ମହାମାୟା ନୀଳକାଳୀ ରୂପ ଧାରଣ କରି ସମସ୍ତ ସମୟର ରକ୍ଷକ ହୋଇଥାନ୍ତି। ଏହି ରୂପକୁ ମାନବ ଦାନବମାନେ ପୂଜା କରିଥାନ୍ତି। ସମସ୍ତ ଆଶା ଆକାଂକ୍ଷା ପୂରଣ ପାଇଁ ମା କାଳୀଙ୍କର ଏହି ରୂପର ପୂଜା କରାଯାଏ। ଦଶ ଭୁଜା ଅଦ୍ଭୁତ କାଳୀ ରୂପ ମା ରୁଦ୍ରାଣୀଙ୍କର। ଏହି ରୂପଟି ଦଶଭୁଜା ଦୁର୍ଗାଙ୍କ ରୂପ ସହ ତୁଳନା କରାଯାଏ। ଏ ସୃଷ୍ଟିର ସମସ୍ତ ଅନ୍ୟାୟକୁ ବିନାଶ କରି ଧର୍ମ ସଂସ୍ଥାପନ କରିବା ପାଇଁ ମା ଏହି ରୂପ ଧାରଣ କରିଥାନ୍ତି। ମାତୃ ଶକ୍ତିର ପରିଚୟ ପ୍ରଦାନ କରି ପୃଥିବୀର ମଙ୍ଗଳ କାମନା କରିବା ଏହି ରୂପର ବିଶେଷତ୍ୱ। ମହାକାଳୀଙ୍କର ଏହି ପାଞ୍ଚଟି ଅଦ୍ଭୁତ ରୂପ ଆମକୁ ଶିକ୍ଷା ଦିଏ, ସତ୍ୟ, ଶାନ୍ତି, ସୃଷ୍ଟିର ସୁରକ୍ଷା ପାଇଁ ମାତୃଶକ୍ତି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପ ଧାରଣ କରିଥାନ୍ତି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।